Good morning friends, ଆଜି ଆମେ ଆସିଛୁ ଦୁବାଇ ଫ୍ରେମ୍କୁ। ଏବେ ଆସିକି ପହଞ୍ଚିଗଲୁ ଦୁବାଇ ଫ୍ରେମ୍ ପାଖରେ। ଏ ହେଉଛି ଦୁବାଇ ଫ୍ରେମ୍ର ବାହାରର ଦୃଶ୍ୟ, ହେଉଛି ମୋ ଦୃଶ୍ୟ। ଆଜି ମୁଁ ଲାଲ ଲାଲ ହେଇଯାଇଛି। ଏଇଠି ମୋ ପଛରେ ଦୁବାଇ ଫ୍ରେମ୍ ବହୁତ ଉଞ୍ଚା ଅଛି। ତ ଚାଲନ୍ତୁ ଯିବା, ଦେଖିବା ଦୁବାଇ ଫ୍ରେମ୍। ଆସିକି ପହଞ୍ଚିଲୁ ଦୁବାଇ ଫ୍ରେମ୍ ପାଖକୁ। ଇଏ ହେଉଛି ଦୁବାଇର ଫ୍ରେମ୍, ବହୁତ ହି ବଢ଼ିଆ ଲାଗୁଛି ଏଠି। ଦୁବାଇ ଫ୍ରେମ୍ର ଦର୍ଶନ କରିବେ ଆସନ୍ତୁ। ସରି, ଦୁବାଇ ଫ୍ରେମ୍ ଦେଖିବେ ଆସନ୍ତୁ। ଏଠି ସବୁଆଡ଼େ ସଫା ସୁତୁରା ଅଛି, ସବୁ ସଫା ଅଛି, ସବୁ ବହୁତ ଭଲ ଭାବରେ ମେଣ୍ଟେନ୍ କରାଯାଇଛି। ଆଉ ଏଇ ଯେଉଁ ଦୁବାଇ ଫ୍ରେମ୍ର ଯେଉଁ ପ୍ଲେଟ୍ସ ଗୁଡ଼ା ଲାଗିଛି, ଏଗୁଡ଼ା ସବୁ ଗୋଲ୍ଡର ଲାଗିଛି, ସୁନାର। ତ ଆସନ୍ତୁ, ପାଖରୁ ଦେଖାଉଛି। ଆମେ ବର୍ତ୍ତମାନ ଆସିକି ଦେଖିବାକୁ ଯାଉଛୁ ଦୁବାଇ ଫ୍ରେମ୍। ଦୁବାଇ ଫ୍ରେମ୍ଟା ପୁରା ଆମର ଦୁବାଇର one of the most happening places. ଯେତେବେଳେ ଦୁବାଇ ଆସିବେ ଯଦି ଆପଣ, ଏଇଟାକୁ ନିହାତି ଦେଖିପାରିବେ। ତ ପୁରା ଡିଟେଲରେ ଆପଣଙ୍କୁ ଦେଖିବା ପାଇଁ ମୁଁ ୟାର ଟୁର୍ଟା କରାଉଛି। ଆସନ୍ତୁ ଯିବା, ଦେଖିବା। ଏଇ ଯେଉଁ ଦୁବାଇ ଫ୍ରେମ୍ର ଯେଉଁ ଲୋକେସନ୍ ଅଛି, ପୁରା ସେଣ୍ଟର ଏରିଆରେ ଅଛି। ଆଉ ଏଇ ଯେଉଁ ପ୍ଲେଟ୍ସ ଗୁଡ଼ା ଅଛି, ଏ ପ୍ଲେଟ୍ସ ଗୁଡ଼ା ସବୁ ଗୋଲ୍ଡର ଅଛି। ପାଖରୁ ଯଦି ଦେଖିବେ, ପୁରା ପ୍ଲେଟ୍ ସବୁ ଗୋଲ୍ଡ ପ୍ଲେଟେଡ଼ ଅଛି ଆଉ ପିଓର ଗୋଲ୍ଡର। ହେଲା, ଏଟା ପୁରା ଗୋଲ୍ଡ, ପୁରା ଗୋଲ୍ଡର, ପୁରା ଗୋଲ୍ଡ ପ୍ଲେଟେଡ଼ ଅଛି। ଆସନ୍ତୁ, ଆହୁରି ଆଗକୁ ଯିବା। ସେ ଉପରୁ କେମିତି ଦେଖାଯାଉଛି। ଏବେ ଆମେ ଭିତରକୁ ଯାଉଛୁ। ବର୍ତ୍ତମାନ ଆମେ ଯାଉଛୁ ଫ୍ରେମ୍ ଉପରକୁ। ଲିଫ୍ଟରେ ଥାଇକି ପୁରା ଫ୍ରେମ୍ରୁ ପୁରା ଦୁବାଇର ସିଟିଟା ଦେଖିବୁ।
ଇଏ ହେଉଛନ୍ତି ଦୁବାଇର ଫାଉଣ୍ଡର ଶେଖ ରସିଦ ବିନ୍ ସୈୟଦ ଅଲ ମକତୁମ, ଫାଦର ଅଫ୍ ଦୁବାଇ କୁହନ୍ତି। ଦୁବାଇ ଫ୍ରେମ୍କୁ ଏଣ୍ଟ୍ରି କଲାବେଳେ ତାଙ୍କର ସବୁ ଆନସିଏଣ୍ଟ ସବୁ ଔଜାର, ତାଙ୍କର ସବୁ ଅସ୍ତ୍ରଶସ୍ତ୍ର, ତାଙ୍କର ସବୁ କଲଚରର ସବୁ ଡିଟେଲ୍ସ ଅଛି। ମରୁଭୂମି କେମିତି ଥିଲା ଆଗରୁ, କେମିତି ତାପରେ ଡେଭଲପ୍ କଲେ, ସବୁ ଏଠି ପୁରା ଭିଡ଼ିଓ 3D ଆକାରରେ କରିକି ସେମାନେ ଏଇ ଦୁବାଇ
ଦୁବାଇ ଏଇଭଳିଆ ଥିଲା ଆଗରୁ, ମରୁଭୂମି ପୁରା। ତାଙ୍କର ଏଇଭଳିଆ ବସ୍ତା ଫସ୍ତା ସବୁ ରଖୁଥିଲେ, ଏଇଭଳିଆ ପାତ୍ର, ଚିଲ ଛଞ୍ଚାଣ। ପୁରା 3Dରେ ସବୁ ଯାକ କରିକି ରଖିଛନ୍ତି। ସବୁ ଯାକ 3Dରେ ଅଛି ତାଙ୍କର। ଟେଲର ଷ୍ଟିଚିଂ। ତାଙ୍କର କାରିଗରୀ, ତାଲା ଚାବି।
حياكم الله، تفضلوا تفضلوا. يا مرحبا يا مرحبا.
ତାଙ୍କର ଗ୍ରସରୀ ଦୋକାନ ସବୁ, ଯେମିତି ଥିଲା ଆଗରୁ ସବୁ ସେଇଭଳିଆ ଦେଖ ରଖିଛନ୍ତି, ପୁରା ମ୍ୟୁଜିୟମ୍ ଭଳିଆ କରିକି। 1978ରେ ଡିଫେନ୍ସ ରୋଡ଼ ଯେଉଁଟା ଆଗରୁ ଥିଲା, ଏବେ ଶେଖ ଜାଇୟଦ ରୋଡ଼ ହେଇଯାଇଛି।
ଦୁବାଇ ଫ୍ରେମ୍ର ଲିଫ୍ଟରେ ବସିକି ବର୍ତ୍ତମାନ ଉପରକୁ ଯାଉଛୁ। ବର୍ତ୍ତମାନ ମୁଁ ପୁରା ଉପରେ ପହଞ୍ଚିକି ଆପଣଙ୍କୁ ସେଠିକାର ଭ୍ୟୁଟା ଦେଖେଇବି। ବହୁତ ହି ମସ୍ତ ଲାଗିବ, ପୁରା ନେକ୍ସଟ ଲେଭେଲର ଭ୍ୟୁ ଅଛି ଆଉ ବହୁତ ହି ଆମେଜିଂ ଲାଗିଲା। ମୋତେ ଲାଗିଲା ଯେମିତି ମୁଁ ସ୍ୱପ୍ନ ଦେଖୁଛି। ମୋର ଛୋଟବେଳର ଗୋଟେ ସ୍ୱପ୍ନ ଥିଲା, ମୁଁ ବିଦେଶ ଆସିକି ବୁଲିବି। ଦୁବାଇର ନାଁ ବହୁତ ଥର ଶୁଣିଛି, ବହୁତ ଲୋକ ଯାଇଥିଲେ, ତ ମୋର ବି ଡ୍ରିମ୍ ଥିଲା ମୁଁ ବି ଆସିବି। ତ ସେ ଡ୍ରିମ୍ଟା ପୁରା ହେଇଗଲା ମୋର।
ଦୁବାଇ ଫ୍ରେମ୍ରୁ ଦୁବାଇ ସିଟିର ଭ୍ୟୁ। ମୁଁ ବର୍ତ୍ତମାନ ପବନରେ ଚାଲିବାକୁ ଯାଉଛି।
अरे तेरा।
ଦୁବାଇ ଫ୍ରେମ୍ର ଭିତରର ଭ୍ୟୁ। ଏଇଠୁ ଦୁବାଇର ଭ୍ୟୁ ଦେଖନ୍ତୁ, ପୁରା ଏଣ୍ଟାୟାର ଦୁବାଇ ଏଇଠୁ ଦେଖାଯାଉଛି। ଖାଲି ବିଲ୍ଡିଙ୍ଗସ୍, ଚାରିଆଡ଼େ ଖାଲି ବିଲ୍ଡିଙ୍ଗସ୍, ଆଉ ଲୋକମାନେ ସମସ୍ତେ ଏଠି ପଳେଇ ଆସିଛନ୍ତି, ଏଠି ଏନ୍ଜୟ କରୁଛନ୍ତି। ତ ଦୁବାଇ ଫ୍ରେମ୍ ବୁଲିବାର ମଜା ପୁରା ଅଲଗା, ଆଉ କାଚ ଉପରେ ଚାଲିକି ଯିବାର ଚାର୍ମ ହିଁ କିଛି ନେକ୍ସଟ ଲେଭେଲର। କାଚ ଉପରେ ଚାଲିକି ଯାଉଛି ଦେଖନ୍ତୁ। କାଚଟା କେମିତି ଦେଖାଯାଉଛି, ମୁଁ ଆଉ ଥରେ ଭିଡ଼ିଓ ବନେଇ ଦେଉଛି, ଦେଖନ୍ତୁ।
Yeah. Put this in your armpit.
ବର୍ତ୍ତମାନ ଫଟୋ ଆସିଗଲା ମୋର ଏଠି।
ଆମେ ବର୍ତ୍ତମାନ ଦୁବାଇ ଫ୍ରେମ୍ର ଲିଫ୍ଟରେ ଅଛୁ। ଏବେ ଏଇଠୁ ଉପରୁ ତଳକୁ ଭ୍ୟୁଟା ଦେଖିବି। କିଛି ସମୟ ପରେ ଭ୍ୟୁଜ୍ ଆସିବ। ଏବେ ଆସନ୍ତୁ ଦେଖିବା ଭ୍ୟୁଟା। ଏଇ ଆରମ୍ଭ ହବ। 1, 2, 3, go! ମୋତେ ବି ଟିକେ ଦେଖେଇ ଦିଅ।
We're going down.
Al Habibi.
Stop.
Paano pag sumama sa atin si Chen? Sabi dito sa likod daw siya ng car.
Wala sa plano sumama eh. Hello? Oh.
We're going down.
Dubai ଫ୍ରେମ୍ର ଯେଉଁ ଗୋଲ୍ଡର ଫ୍ରେମ୍ ଗୁଡ଼ା ଅଛି, ଏଗୁଡ଼ା ସବୁ 18 କ୍ୟାରେଟ୍ର ଅରିଜିନାଲ ଗୋଲ୍ଡର। ଆଉ ପୁରା ଫ୍ରେମ୍ଟା, ଏଣ୍ଟାୟାର ଫ୍ରେମ୍ଟା ତିଆରି ଗୋଲ୍ଡ। ଫ୍ରେମ୍ ସାଇଡ଼୍ରେ 18 କ୍ୟାରେଟ୍ ଗୋଲ୍ଡ। ତାର ଚମକଟା ବି ପୁରା ନେକ୍ସଟ ଲେଭେଲର ଅଛି। ଚମକ ସାଙ୍ଗରେ ସବୁଆଡ଼େ ଖାଲି ଗୋଲ୍ଡ ଗୋଲ୍ଡ। କେମିତି ଲାଗୁଛି ସାଙ୍ଗମାନେ କହିବେ। ବିଲେଇ, ଗୋଲ୍ଡର ଫ୍ରେମ୍, ସେଇଥିପାଇଁ ତତେ ଆଣିଲିନି। ନେକ୍ସଟ ଟାଇମ୍ ଯଦି ଆସିବୁ ତାହେଲେ ଆଗରୁ ଦେଖିଦେଇଯା। ତେଣୁ ଏତେ ଆଉ ବେଶୀ ବୁଲିବାକୁ ତୋର ଇଚ୍ଛା ହେବନି। ଅଳ୍ପ ବୁଲେଇବି ତତେ, ଦୂରରୁ ଦୂରରୁ ସବୁ ଦେଖେଇଦେବି। ଏଇଟା ହେଉଛି ଦୁବାଇ ଫ୍ରେମ୍ର ଦୂରରୁ ଭ୍ୟୁ। ଦେଖୁଥା କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଦୁବାଇରେ। ଆଜି ଆମେ ଆସିଛୁ ଦୁବାଇ ଫ୍ରେମ୍ ବୁଲିବା ପାଇଁ। ଦୁବାଇ ଫ୍ରେମ୍ର ଭ୍ୟୁଟା ଦେଖାଇବା ପାଇଁ ଚାହୁଁଛି। ଆସନ୍ତୁ ଦେଖିବା ଦୁବାଇ ଫ୍ରେମ୍ର ଭ୍ୟୁ। ପୁରା ଉଞ୍ଚାରେ ଦେଖନ୍ତୁ, ଯେତେ ବି ଦେଖାଯାଉଛି ସବୁ ଯାକ ଗୋଲ୍ଡର, 18 କ୍ୟାରେଟ୍ ଗୋଲ୍ଡରେ ପୁରା ଫ୍ରେମ୍ରେ ଯେଉଁ ପ୍ଲେଟ୍ସ ଗୁଡ଼ା ଲଗା ହେଇଛି। ଆଉ ଏଠିକାର ଭ୍ୟୁ ପୁରା ମାନେ ନେକ୍ସଟ ଲେଭେଲର ଲାଗିବ, ଯେମିତି ସ୍ୱପ୍ନ ଦେଖିବାକୁ ଆପଣ ଆସିଛନ୍ତି। ଆଣ୍ଡ ରିଏଲି ଏଠିକାର ଯେଉଁ ଦୁବାଇର ଯିଏ ଫାଉଣ୍ଡର, ସେ କୁହନ୍ତି କି "Nothing is impossible in Dubai." ଏଇ ଆମେ ବର୍ତ୍ତମାନ ଏଇ ଜାଗାରେ ଥିଲୁ। ଉପରୁ ଏଇ ଯେଉଁ ଜାଗା ସବୁ କାଚର ଅଛି, ତାରି ଉପରେ ୱାକ୍ କରିକି ଆଇଲୁ। ଏଇ ସେଠିକି ଏତେ ଉଞ୍ଚାରେ ଥିଲୁ, ସେଠୁ ଆସିଲୁ ଏଇ ତଳକୁ। ପଛରେ ମୋର ଦୁବାଇର ଫ୍ଲାଗ୍ସ ଲାଗିଥିବା ଷ୍ଟାଣ୍ଡ ସବୁ ଅଛି। ଚାରିଆଡ଼େ ଖାଲି ଦୁବାଇର ଫ୍ଲାଗ୍ର ଷ୍ଟାଣ୍ଡ ଲଗେଇଛନ୍ତି। ଆଉ ଖରା ଏଠି ପ୍ରବଳ ହେଉଛି, କିନ୍ତୁ ଖରାର ପ୍ରକୋପ ନାହିଁ, କାହିଁକିନା ବର୍ତ୍ତମାନ ୱିଣ୍ଟରରେ ପିକ୍ ସିଜନ୍ ଟୁରିଜିମର। ଏଠି ଏତେ ମାନେ ଖରାର ଜଣାପଡ଼ୁନି। ପବନ ପ୍ରବଳ ହେଉଛି ଆଉ ଥଣ୍ଡା ଥଣ୍ଡା ପବନ, ମଜା ବି ଲାଗୁଛି। ଆଉ ଭ୍ୟୁଟା ଦୁବାଇ ଫ୍ରେମ୍ର ଦେଖି ସାରିଲା ପରେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ମାନେ ଆଉ କିଛି ଜିନିଷର ଟେନସନ୍ ନାହିଁ। ପୁରା ମାନେ ଆକ୍ଚୁଆଲ ହ୍ୟାପିନେସ୍ ଯେଉଁଟା କୁହନ୍ତି, that is here. Dubai frame ସାରିକି ବର୍ତ୍ତମାନ ଆମେ ବାହାରୁଛୁ, ରିଟର୍ନ ଯିବୁ। ଦୁବାଇ ଫ୍ରେମ୍ ପରେ ଏବେ ମୁଁ ଯିବି ଆମର ଡଲଫିନାରିୟମ୍। ଡଲଫିନାରିୟମରେ ଡଲଫିନ୍ସ ମାନଙ୍କର ଶୋ ଅଛି, ସେଠି ଦେଖିବା। ତାପରେ ଯିବି ମିରାକଲ୍ ଗାର୍ଡେନ୍। ସବୁ ଯାକ ଭିଡ଼ିଓ ସେୟାର କରିବି ଆଜି। ବ୍ଲଗ୍ଟା ପୁରା ନେକ୍ସଟ ଲେଭେଲର ହେଉଛି, ମୁଁ ବି ଜାଣିପାରୁଛି। ବାକି ଭ୍ୟୁଜ୍ ଯଦି ଆପଣ ନ ଦେବେ, ମୁଁ ଆଉ ବ୍ଲଗ୍ ପୋଷ୍ଟ କରିବିନି।